ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ସାଇଙ୍କ କୃପାରୁ ବହୁତ ଖୁସିରେ ଥିବେ। ତ ମୁଁ ତ ଥଣ୍ଡା ଟିକେ ଟିକେ ଜଷ୍ଟ ଛାଡ଼ିଛି ମେଡ଼ିସିନ ଖାଇଲାରୁ। ତଥାପି ଆଜି ମୋର ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଛନ୍ତି ଡକ୍ଟର, ଲେଖିଛନ୍ତି କି ଗୋଟେ ବ୍ଲଡ଼ ଟେଷ୍ଟ କଲେ କାଲି ସଟରଡେରେ ଦେଖା କରିବା ପାଇଁ ତାଙ୍କୁ, କାରଣ ସେ କେବଳ ଥର୍ସଡେ ଆଉ ସଟରଡେରେ ହିଁ ଆସୁଛନ୍ତି। ତ ବି ଆଜି ତ ମୋର ଚତୁର୍ଦ୍ଦଶୀ, ଆପଣମାନେ ଜାଣିଛନ୍ତି। କାଲିଠାରୁ, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଚତୁର୍ଦ୍ଦଶୀ ତ ଉପବାସ ଅଛି ଆଜି। ତ ମୋର ମର୍ଣ୍ଣିଂର ସବୁ କାମ ହିଁ ସରିଲାଣି। 6:15 ହେଲାଣି, ଅନ୍ଧାର ଅନ୍ଧାର ବି ରହିଲା ଭଳିଆ ରହିଛି। ସବୁ କାମ ହିଁ ସରିଲାଣି। ବାବୁନ ବାହାରିନି, ତାର ଆଜିଠାରୁ ପୁଣି ଟ୍ୟୁସନ୍, କାରଣ କାଲିଠୁ ତ ତାର ଏକ୍ଜାମ୍ ସରିଯାଇଥିଲା, ସେଥିପାଇଁ ଆଜିଠାରୁ ହିଁ ତାର ଟ୍ୟୁସନ୍ ପୁଣି ତାର ଆରମ୍ଭ ହେଇଗଲା 7ଟାରୁ। ତ ସେଥିପାଇଁ ସେ ଶୀଘ୍ର ଶୀଘ୍ର ବାହାରିବ। ତ କାଲି କିଛି ପ୍ରୋଜେକ୍ଟ ଦିଆହେଇଥିଲା, ସେଥିପାଇଁ ସେ କରିନଥିଲା, କିଛି କିଛି କରିନଥିଲା। ତ କମ୍ପ୍ଲିଟ୍ କରିବ ବୋଲି ଉଠିକି ଯାଇଛି କମ୍ପ୍ଲିଟ୍ କରିବା ପାଇଁକା, କରୁଛି ତା ରୁମ୍ରେ ବସିକି। ତ ମୁଁ ବି ବାହାରିଛି, ଏକା ବାହାରି ପଡ଼ିଲି। ଠାକୁର ପୂଜା ସରିଲାଣି, ଏବେ ବାହାରି ପଡ଼ିଲି। ସେ ସ୍କୁଲ ଯିବ, ତାପରେ ମୁଁ ବି ତାଙ୍କ ସ୍କୁଲ ପାଖରେ ବାଳଘାଟରେ ଅଛି ଶିବ ମନ୍ଦିର ଅଛି, ମୋ ମଦନମୋହନ ମନ୍ଦିର, ସେଠି ବି ଶିବ ଅଛନ୍ତି। ତ ସେଠି ଟିକେ ଚତୁର୍ଦ୍ଦଶୀରେ ମୁଁ ଶିବ ମନ୍ଦିର ଯାଏ, ତ ସେଠି ହିଁ ଟିକେ ପୂଜା କରିକି ଆସିବି ହେରି। ତାପରେ ସେଇଠି ହିଁ ଟେଷ୍ଟ କରିଦେବି, ବ୍ଲଡ଼ ଟେଷ୍ଟ ଗୋଟେ ଲେଖିଛନ୍ତି ଡକ୍ଟର, ଲେଖିଛନ୍ତି ଗୋଟେ ବ୍ଲଡ଼ ଟେଷ୍ଟ କରିଦେବି। ତାପରେ ଆସି ମହାନ୍ତି ବାବୁ ଖାଲି ତରତର ତରତର ହେଉଛନ୍ତି। ସେ ବି ଏତେ ସକାଳୁ ବି ସେ ପଳେଇଲାଣି, ଯାଇକି ଏବେ ବୋଧେ ଫେରିବେ। ମୋତେ କହିକି ଖାଲି ଯାଇଛନ୍ତି ଶୀଘ୍ର ବାହାର ବୋଲି, ତ ମୁଁ ସେ ବାହାରି ପଡ଼ିଲାଣି। ଚାଲ ଯିବା, ବାବୁନ କ'ଣ କରୁଛି ଦେଖିବା ତା ରୁମ୍ରେ, ପ୍ରୋଜେକ୍ଟଟା ତାର କେମିତି ବନେଇଛି। ବହୁତ ପରିଶ୍ରମ କରୁଛି ପ୍ରୋଜେକ୍ଟଟା ବନେଇକିରି, ତାପରେ ପୁଣି ସେ ପ୍ରିପେୟାର ହେଇକି ପୁଣି ସ୍କୁଲ ବାହାରିବ। ତ ମୁଁ ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏବେ ଚାଲ ଯିବା, ଟିକେ ଗୋଟେ ରାଉଣ୍ଡ ଖାଲି ଦେଖେଇ ଦେଇକି ଆସି ସେ କ'ଣ କରୁଛି ରୁମ୍ରେ, ପ୍ରୋଜେକ୍ଟଟା କେମିତି କ'ଣ କରୁଛି। ତାପରେ ମୁଁ ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ବାବୁନ, ହାଇ ଟିକେ କହିଦେ। ଚାଲିଛି ତାର ପ୍ରୋଜେକ୍ଟ, ଦେଖନ୍ତୁ ସେ କେମିତି କରିଛି, କ'ଣ ଏଇ ଘର କରିଛି, ସବୁ ଛିନଛତ୍ର କରିକି ପକେଇ ସବୁ ଏମିତି ସେ ପ୍ରୋଜେକ୍ଟ ବନଉଛି। ମୋ ପାଖରୁ ଦେଖାଉଛି ତାଙ୍କ ଘରେ।
ଅଧିକ ତାତିକି ଥିଲା, ଆଙ୍ଗୁଠିରେ ବାଜିଗଲା ଯେ ମାନେ ପୁରା।
ହଁ, ସେଇଟା ହାତରେ ବାଜିଗଲା, କିନ୍ତୁ ମୋତେ ମିଛ ଦେଖାଉଛି, କତୁରୀରେ ବାଜିଗଲା, ମିଛ ଦେଖାଉଛି ସେଠି। ମୁଁ ସେ ଭାବୁଛି ତ କେତେ ସାରା ସାମାନ ସବୁ ଆସିଛି, ସବୁ ତାର ସବୁ କାରୁକାର୍ଯ୍ୟ ଗୁଡ଼ା ସବୁ ହବ। ଏଇ କାମ ତାର ଚଲେଇଛି। ପ୍ରୋଜେକ୍ଟଟା ଦିଆହେଉଛି, ସେଥିପାଇଁ ସେ 4ଟା ବେଳୁ ବସିଲାଣି। କରି କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେ କେମିତି କରିଛି ଟୋଟାଲଟା। ବାବୁନର ପୁରା ଫିନିସିଂ ହେଇଗଲା। ଦେଖନ୍ତୁ ସେ କେମିତି କରିଛି ତା ପ୍ରୋଜେକ୍ଟଟା। ଗୋଟେ ଟ୍ରିଟା ବନେଇଛି, ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ହାତ କଲ। ସ୍କୁଲରେ ପ୍ରୋଜେକ୍ଟଟା ଦିଆହେଇଛି, ସେ ବନଉଛି, ଘର କ'ଣ କରିଛି। ନାଇସ୍। ଆପଣମାନେ ଦେଖିକି ପ୍ଲିଜ୍ କହିବେ ମୋ ପୁଅ ଭଲ କରିଛି ନା ନାହିଁ, କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ। ଆପଣମାନେ ତ ଦେଖିଲେ ପୁଅ ସେପଟେ କ'ଣ କରୁଛି, କେମିତି ପ୍ରୋଜେକ୍ଟ କରୁଛି, ଭଲ କରୁଛି ନା କ'ଣ ଖରାପ କରୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମହାନ୍ତି ବାବୁ ଖାଲି ହର୍ନ ମାରିଲେଣି, ଗାଡ଼ି ହର୍ନ ମାରିଲେଣି। ମୁଁ ଏବେ ଯାଉଛି ମନ୍ଦିର। ବାବୁନ ବି ବାହାରି ପଡ଼ିଲାଣି, ତାର ଭିତରେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲାଣି। ସେ ବି ସ୍କୁଲ ଯିବ। ମନ୍ଦିର ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଦେଖନ୍ତୁ ମୋ ପିଙ୍କ ଗେଟଅପ୍ଟା କେମିତି ଲାଗୁଛି, ପୁରା ସବୁ ପିଙ୍କ ପିଙ୍କ, ଭ୍ୟାନିଟ୍ ବି ପିଙ୍କ। କେମିତି ଲାଗୁଛି ପିଙ୍କ ଗେଟଅପ୍ଟା, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Okay, bye.
ହଁ କିଲୋ ମା।
ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଫାଇନାଲି ମୁଁ ଆସିଲି ଏବେ ମନ୍ଦିରରୁ। ଏବେ ହିଁ ଆସିକି ପହଞ୍ଚିଲି। ତାପରେ ବାବୁନି ବି ତ ସ୍କୁଲ ପଳେଇଲାଣି। ତାପରେ ମୁଁ ଗଲି ମନ୍ଦିର। ମନ୍ଦିରରୁ ବ୍ଲଡ଼ ଟେଷ୍ଟ ଟିକେ କରିକି ଏବେ ଆସିଲି। ଯାଉଛି ପୁଣି କ'ଣ ରୋଷେଇ ହେବ। ଯାହାହେଲେ ଚତୁର୍ଦ୍ଦଶୀ, ମୋର ସିନା ଉପାସ, ତ ଘରେ ତ କାହାର ଉପାସ ନୁହଁ ନା, ତ ସମସ୍ତେ ପୁଣି ଖାଇବେ। ତ ତାପରେ ସେମାନଙ୍କ ପାଇଁ ଟିକେ କିଛି ରୋଷେଇ ହେବ। ମୋର ତ ଜାଣିକି ଉପାସ, କ'ଣ ଖାଇବି? ଫ୍ରୁଟ୍ସ ବଗେରା କ'ଣ ଖାଇଦେବି। ତାପରେ ମେଡ଼ିସିନ ବି ମୋର ଅଛି, ମୁଁ ତ ଖାଇବିନି। ମେଡ଼ିସିନ ଖାଇବି ନା ନାହିଁ ସେ କଥା ଭାବୁଛି, କ'ଣ କରିବା ଛାଡ଼। ତ ବି ଡେରି ବି ହେଲାଣି, 9:30 ହେଇଗଲାଣି। ସବୁ କାମ ସାରିକି ଆସିଲା ବେଳକୁ 9:30 ହେଇଗଲା। ତ ଯାଉଛି ଏବେ ଆଗ ରୋଷେଇ ଆଗ ଆରମ୍ଭ କରିଦିଏ, ତାପରେ ହେବ ଯଦି କିଛି ରେସିପି ସେୟାର କରିବି। କାରଣ ଆଇଁଷ ଆଜି କରିବି, ଯାହାହେଲେ ନନଭେଜ୍ ହିଁ ହେବ। ଆଇଁଷ କରିବି ମାନେ ଏମିତି ଫୋନ୍ ଧରିକି କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି କିଛି କିଛି ବହୁତ କଷ୍ଟରେ କରିଦେଉଛି, ଗୋଟେ ଗୋଟେ ରେସିପି ସେୟାର କରିଦେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଆଜି ହେବ ଯଦି କିଛି ରେସିପି ସେୟାର କରିବି, ନହେଲେ କହିଦେବି। ତାପରେ ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ମଟନ୍ ଏଠି ଫୁଟୁଛି, ମାଛ ହେଇଛି ନନଭେଜରେ, ମଟନ୍ ବି ହେଇଛି। ମଟନ୍ ଫୁଟିଲାଣି, ଜଷ୍ଟ ଏବେ ହିଁ ପାଣି ଦିଆହେଲା। ଆଜିର କିଛି ରେସିପି ତ ମୁଁ କିଛି ସେୟାର କରିପାରିଲିନି। ଆଜି ରେସିପି ନନଭେଜରେ ହେଇଛି ମାଛ। ତ 12ଟା ବାଜିଲାଣି, ତ ମୋ ରୋଷେଇ ତ ଶୀଘ୍ର ହିଁ ସରେ। ତ ଜାଣିକି ମନ୍ଦିର ଯାଇଥିଲି, ବ୍ଲଡ଼ ଟେଷ୍ଟ କରିଥିଲି, ଟିକେ ଡେରି ହେଉଥିଲା। ଆଉ ପୁଣି ନନଭେଜରେ ପୁଣି ଦୁଇଟା ଦୁଇ ପ୍ରକାର ଆସିଛି, ମାଛ ଆସିଛି, ମଟନ୍ ବି ଆସିଛି। ମାଛ ସରିଲାଣି, ମଟନ୍ ଏବେ ପାଣି ଜଷ୍ଟ ଦେଲି, କଷେଇକି ପାଣି ଦେଲି, ଫୁଟିଲାଣି। ତ ଆଉ ଭେଜ୍ରେ କ'ଣ, ବୋଉଙ୍କ ପାଇଁ ଡାଲି ଆଳୁ ଭର୍ତ୍ତା ହେଇଛି, ଆଉ ଶାଗ ଆଣିକି ରଖିଛନ୍ତି, ସେ ଲାଷ୍ଟକୁ ଭଜା ବସି ଖାଇଲା ଭଜା ହେବ। ବାସ୍, ଭେଜ୍ରେ ତାଙ୍କର ଏତିକି ହେଇଛି। ମୋର ତ ଜାଣିକି ଚତୁର୍ଦ୍ଦଶୀ, ଆପଣମାନେ ଜାଣିଛନ୍ତି, ମୋର ଆଜି ଉପାସ।
ଏପର୍ଯ୍ୟନ୍ତ ହେଲାଣି ରୋଷେଇରେ ଲାଗିଗଲି, ଚା ଟିକେ ପିଇନି। ସବୁ ଆମିଷ ସରିଲା ପରେ, ସବୁ ଘର ପୋଛାପୋଛି କରିସାରିଲା ପରେ ମୁଁ ଟିକେ ଚା ବନେଇବି ପିଇବା ପାଇଁକା। ଆଉ ଚତୁର୍ଦ୍ଦଶୀରେ ତ କିଛି ଖାଏନି, ଖାଲି କିଛି ଏମିତି ପଣା ଫଣା କରିକି ପିଇଦିଏ। ତ ଆଜି କିଛି ନା କିଛି ଗୋଟେ ଖାଇବା ପାଇଁ ପଡ଼ିବ, କାରଣ ଲଞ୍ଚ ପରେ ମୋର ମେଡ଼ିସିନ ଅଛି, 2ଟା 3ଟା ମେଡ଼ିସିନ ଅଛି, ଟ୍ୟାବଲେଟ୍ ଅଛି ଖାଇବା ପାଇଁକା। ତ ନ ଖାଇଲେ କେମିତି ମେଡ଼ିସିନ ଖାଇବି ଜାଣିକି ତ ଦେହ ବି ଖରାପ। ତ ଭାବିଛି ଆଜି କ'ଣ ଟିକେ ଜଳଖିଆ କରିଦେବି, ତାପରେ ଚା ପିଇବି, ମେଡ଼ିସିନ ବି ଖାଇଦେବି, ଏମିତି ଭାବିଛି। କିଛି କରିନି ଏପର୍ଯ୍ୟନ୍ତ। ତ ଆଜି ମେଡ଼ିସିନ ସିଓର ଖାଇବି, କାରଣ ବହୁତ ଜୋରସେ ଥଣ୍ଡାଟା ଛାଡ଼ୁନି। ଆଜି ମର୍ଣ୍ଣିଂରୁ ଯେଉଁ ପଳେଇଲି, ପୁଣି ଥଣ୍ଡା ଲାଗିଲାଣି ସେଇଭଳିକା। ତ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି, ନଚେତ ଇଭିନିଂରେ କଥା ହେବି ଆପଣମାନଙ୍କ ସହିତ। ବାବୁନ ଆସିନି, ଯାଇଛନ୍ତି ଆଣିବା ପାଇଁକା। ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଦେଖିଛି, ଭଣଜା ମହାଶୟ ଆସିଛନ୍ତି ଏଠି। ସେ ଯାଇଥିଲେ ତାଙ୍କ ଗାଁକୁ, ତ ଆସିଛନ୍ତି ଏଠି, ଶୋଇକି ସେଠି କ୍ଲାସ୍ କରୁଛନ୍ତି। ବୋଧେ କ୍ଲାସ୍ କରୁଛନ୍ତି, ଇୟରକଡ଼ ତ ଦେଇକିନା ବସିଛନ୍ତି। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ ସେ କେମିତି ବସିଛନ୍ତି। ତ ଗୋଟେ ବୋଲି ଭଣଜା, ତ ସିଏ ଯାଇଥିଲେ ତାଙ୍କ ଗାଁକୁ ମାଣବସା ଯେହେତୁ। ସେ ତ ଏଠି ରୁହନ୍ତି, ଗାଁରେ ତାଙ୍କର ରୁହନ୍ତିନି। ତ ଗାଁରୁ ଆଜି ହିଁ ମର୍ଣ୍ଣିଂରେ ଆସିଲେ ଯେ ଯେହେତୁ ନନଭେଜ୍ ହେଉଛି, କାରଣ ମୋ ନଣନ୍ଦଙ୍କ ଘର ତାଙ୍କର, ମୋ ନଣନ୍ଦ ଯାହା ଟିକେ ଟିକେ ଆମିଷ ଖାଆନ୍ତି, ନହେଲେ ଆଉ କେହି ଖାଆନ୍ତିନି। ତାଙ୍କ ଫ୍ୟାମିଲି କେହି ହିଁ ନନଭେଜ୍ ଖାଆନ୍ତିନି, ସବୁ ଭେଜ୍। ଆଉ ଇଏ ଯେହେତୁ ତ କେହି ଖାଆନ୍ତିନି, ତ ଇଏ ଯେହେତୁ ଘରକୁ ବି ପଶେନି, ନନଭେଜ୍ କିଛି ପଶେନି ଘରକୁ, ତ ପୁଅ କେମିତି, ପୁଅ ଖାଇପାରନ୍ତିନି ଆମିଷ, ଏଇଠି ଆସିଲେ ହିଁ ଖାଆନ୍ତି। ତ ଏଇ ପାଖରେ ତ ରୁହନ୍ତି, ସେଥିପାଇଁ କହିଛି ନନଭେଜ୍ ସବୁ ଆସିଛନ୍ତି ଘରକୁ ଯେ ଅପେକ୍ଷା କରିଛନ୍ତି ତାଙ୍କ ଭାଇକୁ, ମାନେ ବାବୁନକୁ। ବାବୁନ ଆସିଲେ ଆମେ ସାଙ୍ଗ ହେଇକି ଦୁଇ ଭାଇ ଖାଇବୁ ବୋଲି ବସିଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେ ମର୍ଣ୍ଣିଂରୁ କିଛି ବି ଖାଇନାହାନ୍ତି। କହିଲେ ବି କ'ଣ ଟିକେ ଟିଫିନ୍ ନହେଲେ କରିଦିଅ, ସେ ଟୋଟାଲ୍ ମନା କରୁଛନ୍ତି, ବସିକି ମୋବାଇଲ ଦେଖୁଛନ୍ତି। ଦେଖାଉଛି ଅଳସ ଭାଙ୍ଗୁଛନ୍ତି। ତମେ କ'ଣ ଶୋଇନଥିଲ ନା କ'ଣ କାଲି ରାତିରେ ଘରଟି? ହଁ, କାଇଁ, କ'ଣ ପାଇଁ ଶୋଇନଥିଲ? କ'ଣ ପାଇଁ ଶୋଇନଥିଲ? ନିଦ ଲାଗୁନଥିଲା? ଆଉ ସେଥିପାଇଁ ତ କହୁଛି, କ'ଣ ଟିକେ ଖାଇଦିଅ, ଖାଇଦିଅ ଶୋଇପଡ଼, ପଛରେ ଯିବ।
ବ୍ଲଗ୍ କରୁଛ?
ୟେସ୍।
ହାଏ।
ମୁଁ କହିନଥିଲି ତ ପୁଅ ଜାଣିଦେଲେ। ଆଉ ମୁଁ କହିଲି ଦେଖିବା, କହିବାନି, ବ୍ଲଗ୍ଟା କରିବା, ଜାଣିଦେଲେ ଆଉ।
ଫ୍ଲାସ୍ ଲାଇଟ୍ ଉଠିଗଲା।
ହେଲା, ସେ ତାଙ୍କ ଭାଇକି ଅପେକ୍ଷା କରିଛନ୍ତି, ଭାଇ ଆସିଲେ ହିଁ ସାଙ୍ଗ ହେଇ ଖାଇବେ। ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲ୍ ମୋର ସବୁ କାମ ହେଇସାରିଲା। ଲଞ୍ଚ ସମସ୍ତେ କରିସାରିଲଣି, ମୁଁ ବି କରିଲି। ମୁଁ ତ କ'ଣ ଖାଲି ଚକୁଳି କରିକି ଖାଇଲି, ଚକୁଳି ଚା ଟିକେ କରିକି ଖାଇକି ମେଡ଼ିସିନ ଖାଇଲି। ଯଦିଓ ମୋର ମେଡ଼ିସିନ କିଛି ନଥାନ୍ତା, ଏବେର କିଛି ମେଡ଼ିସିନ ନଥାନ୍ତା, ତାହେଲେ ମୁଁ କିଛି ଖାଇନଥାନ୍ତି, କାରଣ ଚତୁର୍ଦ୍ଦଶୀରେ ମୁଁ କିଛି ବି ଖାଏନି। ତ ମେଡ଼ିସିନ ଖାଇବାଟା ଜରୁରୀ ମୋ ପାଇଁ ଥିଲା, ଦେହ ପାଇଁକା। ସେଥିପାଇଁକା ଭାବୁଥିଲି ଖାଇବିନି, ବୋଉ ରାଗିଲେ, ତ କହିଲେ ମେଡ଼ିସିନ ଖାଇବୁ, କିଛି ଖାଇକି ମେଡ଼ିସିନ ଖା। ତ ମୁଁ ଚକୁଳି କରିକି ଖାଇଲି। ଚକୁଳି ଚା ଟିକେ ମୋତେ ଭଲ ଲାଗେ ଖାଇବା ପାଇଁକା। ତ ଚକୁଳିଟା ଖାଇଲେ ମୋର ଗ୍ୟାସ୍ ହୁଏ, କିନ୍ତୁ ଖାଇବା ପାଇଁ ଭଲ ଲାଗେ ଚକୁଳି ସାଙ୍ଗେ ଚା। ଆଉ କିଛି ଭଲ ଲାଗେନି ଚକୁଳି ସାଙ୍ଗରେ ଖାଇବା ପାଇଁ। ଯେଉଁ ସମସ୍ତେ ଏମିତି ତରକାରୀ, ଡାଲମା ଏଗୁଡ଼ା ସବୁ ଏମିତି ଖାଆନ୍ତି, ମୋତେ ଭଲ ଲାଗେନି। ମୋତେ କେବଳ ଚା ସହିତ ହିଁ ଭଲ ଲାଗେ। ପରଟା ବି ସେଇ ସେମ୍, ପରଟା ବି ସେଇ ଚା, ପରଟାରେ ବି ମୋର ଚା ହିଁ ଦରକାର। କିଛି ଭଜା ତରକାରୀ ଫରକାରୀ ମୁଁ କିଛି ଖାଏନି। ଏମିତି ଏମିତି ସରିଗଲା। ଏତେବେଳୁ ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ଯାହା ବି ମୁଁ କଲି, ଏଥିରେ କିଛି କିଛି ମେନସନ୍ କରିଛି, ଆପଣମାନେ ଦେଖିବେ, ସ୍କିପ୍ ନ କରିକି ପ୍ଲିଜ୍ ଦେଖିବେ। ଆଉ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ତ ଜାଣିଛନ୍ତି କି ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି କି କାହାର ସୁଖ ଦେଖିପାରିବେନି, କିନ୍ତୁ ଦୁଃଖ ପାଇଲେ, ଦୁଃଖ ଦେଖିଲେ, ସେମାନଙ୍କ ଅଲଗା ଲୋକଙ୍କର ଦୁଃଖ ଦେଖିଲେ ସେ ବହୁତ ଖୁସି ହେବେ। ମୁଁ କହୁନି ସମସ୍ତେ, କିନ୍ତୁ ଏମିତି ପ୍ରାୟତଃ ଅଛନ୍ତି। ଆଜିକା ଡେଟ୍ରେ ପ୍ରାୟ କହିଲେ ମିଳିବେ। ଆପଣମାନଙ୍କ ପାଖରେ ବି ବହୁତ ଥିବେ ସେମିତି, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ। ଆପଣମାନେ ବି ନିଜେ ଜାଣିଥିବେ, ନିଜେ ଫିଲ୍ କରନ୍ତୁ କି ହଁ, ଏଇଟା ବହୁତ ସାରା ଲୋକ ଏମିତି ଅଛନ୍ତି କି ସୁଖ ଦେଖିଲେ କେହି ସହିପାରନ୍ତିନି, କିନ୍ତୁ ଦୁଃଖ ଦେଖିଲେ ଖୁସି ହେବେ, ପରିହାସ ବି କରିବେ। ବାସ୍, ଏଇ ଟାଇପ୍ର ବହୁତ ସାରା ଲୋକ ଅଛନ୍ତି। ତ ତାକୁ ନେଇକି ଗୋଟେ ଛୋଟିଆ ଥଟ୍ଟେ ଆପଣମାନଙ୍କୁ, ସବୁବେଳେ ତ ଥଟ୍ କିଛି ନା କିଛି କହେ, ଭାବିଲି ଇଭିନିଂରେ କହିବି, କିନ୍ତୁ ଆଉ ମୁଁ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, କାରଣ ବହୁତ ଲଙ୍ଗ୍ ହିଁ ହେଇଯିବ। ତ ଭାବିଲି ଏଇଠି ଭିଡ଼ିଓ ଆଜି ଏଣ୍ଡ କରିବି। ତ ଗୋଟେ କିଛି ଥଟ୍ଟେ କହିକି ହିଁ ଏଣ୍ଡ କରିବି କି ସେଇ ସୁଖ ଦୁଃଖକୁ ନେଇକି ବହୁତ ସାରା ଲୋକ ଅଛନ୍ତି, ଯେଉଁଟା ମୁଁ କହିଲି ଏବେ କି ସୁଖ ଦେଖିପାରନ୍ତିନି, କିନ୍ତୁ ଦୁଃଖ ଦେଖି ଖୁସି ହେବେ। ତ ଥଟ୍ଟା ହେଲା, ଯଦି କଲମ ହେଇ କାହାର ସୁଖ ଲେଖିପାରୁନାହାନ୍ତି, ତ ରଵର ହେଇ କାହାର ଦୁଃଖ ତ ଲିଭେଇ ଦିଅନ୍ତୁ ନା। ଏଇଟା ଠିକ୍ କହିଲି ନା ମୁଁ? ତ ଏଇଠି ମୋ ଭିଡ଼ିଓ ଆଜି ମୁଁ ଏଣ୍ଡ କରୁଛି। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇଭିନିଂ ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ ରଖିପାରିଲିନି, କାରଣ ଆଉ କରିପାରିବିନି, ଭଲ ବି ଲାଗୁନି ଦେହଟା। ତ ଏଇଠି ମୁଁ ଆଜି ମୋ ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।